ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ସଚିନ। ମୁଁ ସଚିନ ପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ଜିନ୍ଦଲ ଷ୍ଟିଲ୍ରେ ବର୍ତ୍ତମାନ ଅଛି, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ମୁଁ ସେଇ ପ୍ଲାଣ୍ଟରେ ମୁଁ ଗୋଟେ ହାଉସ୍ କିପିଂ ସୁପରଭାଇଜର ହିସାବରେ ମୁଁ ଡ୍ୟୁଟି କରୁଛି। ମାନେ ଆପଣ ଜାଣିଥିବେ, ଇଏ ହେଉଛି ଦେବଭୂମି ଜିନ୍ଦଲ ଯେଉଁ ଟେମ୍ପଲ୍। ତ ମୁଁ ଆପଣମାନଙ୍କୁ ସେ ଦେବଭୂମି ବିଷୟରେ ଜଣେଇବି। ତ ଆପଣମାନେ ଟିକେ ବି ଯଦି ଇଣ୍ଟରେଷ୍ଟ ଥାଆନ୍ତି, ତାହେଲେ କମେଣ୍ଟ, ଲାଇକ୍ ନିହାତି ଭାବରେ। ୟୁଟ୍ୟୁବରେ ମୋର ଏଇଟା ଫାଷ୍ଟ ବ୍ଲଗିଂ, ତ ମୁଁ ଟିକେ କଥା ବି ଠିକ୍ସେ କହିପାରୁନି, ତ ଦୟାକରି କିଛି ମାଇଣ୍ଡ କରିବେନି। ତ ଛୋଟ ଭାଇ ଭାବିନା ଟିକେ ସପୋର୍ଟ କରିବେ, ଯେହେତୁ ଫାଷ୍ଟ ବ୍ଲଗ୍ ମୋର ଏଇଟା। ତ ଚାଲନ୍ତୁ, ଏବେ ମୁଁ ଦେଖେଇବି ଆପଣଙ୍କୁ ସେ ଟେମ୍ପଲ୍ ଆଉ କେମିତି କ'ଣ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ। ଦେଖିପାରୁଥିବେ ଗାଇସ୍, ମନ୍ଦିରଟି କେତେ ସୁନ୍ଦର ହେଇଛି। ଯଦି ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି ସେ ମନ୍ଦିରର ଲୋକେସନ୍। ଆପଣମାନେ ନିହାତି ଭାବରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ବୁଲନ୍ତୁ। ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍, ଯଦି ଆପଣଙ୍କୁ ଟିକେ ବି ଏ ଭିଡ଼ିଓରେ ଟିକେ ଇଣ୍ଟରେଷ୍ଟ କିମ୍ବା ଟିକେ ବି ଭଲ ଲାଗିଥାଏ, ଛୋଟ ଭାଇ ଭାବିନା ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍ ନିହାତି ଭାବରେ କରିବେ, ଯେଉଁଥିପାଇଁ ମୋତେ ଅଧିକରୁ ଅଧିକ ଭିଡ଼ିଓ ବନାଇବା ପାଇଁ ମୋତେ ଇଣ୍ଟରେଷ୍ଟ ହେବ। ଆଉ ଆହୁରି ସାରା ବ୍ଲଗିଂ, ପ୍ଲାଣ୍ଟ ଭିତରେ ବହୁତ ସାରା ଟାଉନସିପ୍ ଏରିଆରେ ବହୁତ ସୁନ୍ଦର ଜାଗା ତାର ଅଛି, ସୁନ୍ଦର ପାର୍କ ମଧ୍ୟ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି। ଆଉ ପ୍ଲାଣ୍ଟ ଭିତରେ ଆମର କେମିତି କାମ ଚାଲୁଛି, କେମିତି ନାହିଁ, ଆମେ କେମିତି କାମ କରୁଛୁ, ମୁଁ କ'ଣ କ'ଣ କରୁଛି, ସବୁ ଟୋଟାଲ୍ ଆପଣଙ୍କୁ ମୁଁ ଦେଖେଇବି। ଯଦି ଆପଣମାନେ ଟିକେ ବି ଇଣ୍ଟରେଷ୍ଟ ଥାନ୍ତି, ତାହେଲେ ସାନ ଭାଇ ଭଉଣୀ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଭାଇମାନେ, ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଦେଖନ୍ତୁ, ଏଇ ରୋଡ଼ ହେଉଛି ତାର ଏଣ୍ଟ୍ରାନ୍ସ। ମୁଁ ଆପଣଙ୍କୁ ସେଇପଟେ ଗେଟ୍ରେ ଦେଖାଉଥିଲି, ସେ ପ୍ଲାଣ୍ଟ ଭିତରେ ମୁଁ ଭିତର ପଟୁ ଆସିଥିଲି, ତ ସେଥିପାଇଁ ସେଇପଟୁ ମୁଁ ଦେଖାଉଥିଲି। ଆଉ ଏଇଟା ହେଉଛି ତାର ମେନ୍ ଗେଟ୍। ଆପଣ ଯଦି ଆସିବେ, ଏଇପଟେ ହିଁ ଆପଣ ଆସିବେ। ଏପଟେ ଆପଣଙ୍କୁ ଆଲାଉ କରିବେନି ଗେଟ୍ ବିନା ଗେଟ୍ ପାସରେ। ତ ଏଇ ଗେଟ୍ରେ ହିଁ ଆପଣମାନେ ଆସିବେ। ତ ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆପଣମାନେ ନିହାତି ଭାବରେ ଆସନ୍ତୁ। ଆଶା କରୁଛି ଆପଣମାନେ ଆସିବେ। ସେ ମନ୍ଦିର ବିଷୟରେ ଯେଉଁମାନେ ଜାଣିଛନ୍ତି, ତ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଏଇ ଭିଡ଼ିଓରେ ମୋର ଆଶା ଅଛି ଆପଣମାନେ ମୋତେ ସପୋର୍ଟ କରିବେ। ଯଦି ଟିକେ ବି ଭଲ ଲାଗିଥାଏ ଭିଡ଼ିଓକୁ, ସାନ ଭାଇ ଭାବିନା ଗୋଟେ ଲାଇକ୍, ସବସ୍କ୍ରାଇବ୍ ଭାଇ କରନ୍ତୁ ପ୍ଲିଜ୍। ଯେଉଁମାନେ ଆସିଛନ୍ତି ଆଗରୁ, ସେମାନେ କମେଣ୍ଟ କରନ୍ତୁ ମନ୍ଦିରଟା କେମିତି ହେଇଛି। ଆଉ ଯେଉଁ ଭାଇମାନେ ଆସିନାହାନ୍ତି କି ଭଉଣୀମାନେ ଆସିନାହାନ୍ତି, ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ତାପରେ କହିବେ କେମିତି ଲାଗିଛି। ତାପରେ ବି ପ୍ଲାଣ୍ଟ ଭିତରେ ବର୍ତ୍ତମାନ ଡ୍ୟୁଟି ଯେହେତୁ କେଉଁ କାମ ଚାଲୁଛି, କେଉଁ ଭେଣ୍ଡରରେ ବର୍ତ୍ତମାନ ଆମେ ଅଛୁ ଆଉ କେଉଁ ଏରିଆରେ କାମ ଚାଲିଛି, ଆପଣମାନଙ୍କୁ ସବୁ ବିଷୟ ଟୋଟାଲ୍ ଜଣେଇବି ଆଉ ନେକ୍ସଟ ବ୍ଲଗ୍ରେ ଟୋଟାଲ୍ ଜଣେଇବି। ଆପଣମାନେ କମେଣ୍ଟ କରନ୍ତୁ। ଯଦି ଜାଣିବା ପାଇଁ ଟିକେ ବି ଇଣ୍ଟରେଷ୍ଟ ଥାଏ ଆପଣଙ୍କର, ତ ପ୍ଲିଜ୍ ଭାଇ କମେଣ୍ଟ କରିଦିଅନ୍ତୁ। ଆଶା କରୁଛି ଆପଣମାନେ ସାନ ଭାଇ ଭାଇନା ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭାଇମାନେ, ଏ ଭିଡ଼ିଓକୁ ବର୍ତ୍ତମାନ ଏଇଠି ଶେଷ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।